ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପାରମ୍ପରିକ ନାଚ ଗୀତରେ ଭବ୍ୟ ସ୍ୱାଗତ କଲେ ଦଳୀୟ ନେତା ଓ କର୍ମୀ। ବାଇକ୍ ଶୋଭାଯାତ୍ରାରେ ନିଆଗଲା ଦଳୀୟ କାର୍ଯ୍ୟାଳୟକୁ। ଜନତା ମଇଦାନ ସମ୍ମିଳନୀରେ ଯୋଗଦେବେ ନଡ୍ଡା। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ। ଭଦ୍ରକ ସାଳନ୍ଦୀ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ। ସରକାରୀ ବାସଭବନ ସମେତ ବାଲେଶ୍ୱର ପୈତୃକ ଘର ଏବଂ ଶ୍ୱଶୁର ଘରେ ରେଡ୍। 4 ଲକ୍ଷ ଟଙ୍କା ଜବତ ନେଇ ସୂଚନା। ଇଡ୍କୋ ଆସିଷ୍ଟାଣ୍ଟ ମ୍ୟାନେଜର ମନୋଜ ଲେଙ୍କାଙ୍କ ଘରେ ରେଡ୍। ପଟ୍ଟାମୁଣ୍ଡାଇ ପୈତୃକ ଘର, ଭୁବନେଶ୍ୱର ଅଫିସ ସମେତ 7ଟି ସ୍ଥାନରେ ଟିମ୍ ପକ୍ଷରୁ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଟିମ୍। ପୁରୀର ଏକ ତାରକା ହୋଟେଲରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରସି ଲଗାଇ ଆତ୍ମହତ୍ୟା। ମୃତକ ବାଙ୍ଗାଲୋରର ଐଶ୍ୱର୍ଯ୍ୟା। ପିଡବ୍ଲ୍ୟୁଜି ନାମକ ଏନ୍ଜିଓର ୱାଟର ରିସୋର୍ସେସ୍ ବୈଠକରେ ଯୋଗଦେବାକୁ ଆସିଥିଲେ। ଫୋନ୍ରେ ସ୍ୱାମୀଙ୍କ ସହ ଯୁକ୍ତିତର୍କ ପରେ ଆତ୍ମହତ୍ୟା। ପୋଲିସର ତଦନ୍ତ ଜାରି। ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣରେ ସିଆର୍ପିଏଫ୍ ଯବାନ ଶହୀଦ। 196 ବାଟାଲିୟନର ଯବାନ ସତ୍ୟପାଲ ସିଂ ଶହୀଦ। କମ୍ବିଂ ଅପରେସନ ବେଳେ ଚିନ୍ତାଭାଗୁ ନଦୀ କୂଳରେ ବିସ୍ଫୋରଣ। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ସୋନିଆଙ୍କୁ ଭେଟିଲେ ବେଣୁଗୋପାଳ, ଦିଗ୍ବିଜୟ ସିଂ, ଚିଦାମ୍ବରମ ସାକ୍ଷାତ ଆଲୋଚନା। ଆଜି ସୋନିଆଙ୍କୁ ସାକ୍ଷାତ କରିବେ ଅଶୋକ ଗେହଲଟ।